ପୁଣି ଜଣେ କରୋନା ଆକ୍ରାନ୍ତ ରାୟଗଡ଼ା ଜିଲ୍ଲାରେ ଚିହ୍ନଟ ହୋଇଥିବା ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ଚିହ୍ନଟ ହୋଇଥିବା କରୋନା ସଂକ୍ରମିତ ଜଣକ ଜଣେ 37 ବର୍ଷୀୟା ମହିଳା ହୋଇଥିବା ବେଳେ ସେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ବ୍ଲକ ଅଧୀନସ୍ଥ କୁମ୍ଭାରମୁଣି ଗ୍ରାମର ହୋଇଥିବା ଜଣାପଡ଼ିଛି। ସେ ଗତ ମେ ମାସରେ ଦିଲ୍ଲୀରୁ ଫେରିଥିଲେ ଓ ଟିଏମ୍ସି କେନ୍ଦ୍ରରେ ରହିଥିଲେ। ତଥାପି ଟିଏମ୍ସି କେନ୍ଦ୍ରରେ ପୂର୍ବରୁ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ। ଗତ 2 ଦିନ ତଳେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ଜଣେ ରୋଗୀ ପଜିଟିଭ୍ ଥିବା ଜଣାପଡ଼ିବା ପରେ ପରିସ୍ଥିତି ଚିନ୍ତାଜନକ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଆକ୍ରାନ୍ତ ମହିଳାଙ୍କୁ ଜେକେପୁର ସ୍ଥିତ କୋଭିଡ ଚିକିତ୍ସା କେନ୍ଦ୍ରକୁ ପଠାଇ ଦିଆଯାଇଛି। ମହିଳା ଜଣକ ରହୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୁମ୍ଭାରମୁଣି ଟିଏମ୍ସି କେନ୍ଦ୍ରରେ ରହୁଥିବା ସମସ୍ତ ବାହାର ରାଜ୍ୟ ଫେରନ୍ତାଙ୍କ ସ୍ୱାବ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଗୋଟେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କର ଘର ହେଲା ବିଷମକଟକ ବ୍ଲକର କୁମାରଧାମଣ ଅଞ୍ଚଳ ଏବଂ ସେ ଜଣେ ମହିଳା, ତାଙ୍କର ବୟସ 37 ବର୍ଷ। ସେ ଆନ୍ଧ୍ରପ୍ରଦେଶ ଫେରନ୍ତା। ଆପଣ ଜାଣିଥିବେ, ଗଲାଥର ଯେଉଁ ଆମର 2 ଜଣ ପଜିଟିଭ କୁମାରଧାମଣରେ ହେଇଥିଲେ, ତାଙ୍କ ସହିତ ହିଁ ଆସିଥିଲେ। ଏ କଣ୍ଟାକ୍ଟ ତାଙ୍କର ଟ୍ରେସିଂରେ ଇଏ ମଧ୍ୟ ଆସିଥିଲେ। କିନ୍ତୁ ତିନି ଜଣଙ୍କର ଯେତେବେଳେ ଟେଷ୍ଟ କରାହେଲା, 2 ଜଣଙ୍କ ପଜିଟିଭ ଆସିଲା, ୟାଙ୍କର ନେଗେଟିଭ ଆସିଥିଲା। କିନ୍ତୁ ଆମେ ତାଙ୍କର ଯେହେତୁ କଣ୍ଟାକ୍ଟରେ ଆସିଥିଲେ, ଆମେ ତାଙ୍କୁ ଘରକୁ ଛାଡ଼ିନଥିଲୁ। ତାଙ୍କୁ ସେ ଟିଏମ୍ସିରେ ହିଁ ଥିଲେ। ଯେତେବେଳେ ତାଙ୍କର 3 ଦିନ ପରେ ଆଇଏଲ୍ଆଇ ସିମ୍ପଟମ୍ ତାଙ୍କର ଡେଭଲପ୍ ହେଲା, ତାଙ୍କର ଟେଷ୍ଟ କଲା ପରେ ତାଙ୍କର ପଜିଟିଭ ଆସିଛି। ତେଣୁ ସେ ଟିଏମ୍ସିର ଥିଲେ, ତାଙ୍କୁ ଆମେ ସିଫ୍ଟ କରିଦେଇଛୁ କୋଭିଡ଼ ହେଲ୍ଥ ସେଣ୍ଟର ରାୟଗଡ଼ାକୁ। ସେ ଟିଏମ୍ସିରେ ଯେତିକି ଅଛନ୍ତି, ଆମେ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କର ଆଜି ସ୍ୱାବ୍ କଲେକ୍ସନ୍ ହେବ। ସେ ଗାଁରେ ଆଉ କୌଣସି କଣ୍ଟେନମେଣ୍ଟ ଜୋନ୍ କରିବାର ଆବଶ୍ୟକତା ନାହିଁ, ଯେହେତୁ ସେ କାହା ସହିତ ମିଶି ନାହାନ୍ତି, ଟିଏମ୍ସିରେ ହିଁ ଥିଲେ। ତେଣୁ ୟାକୁ ମିଶେଇ ଆଜି ଆମର ଜିଲ୍ଲାରେ ଟୋଟାଲ ଆଉ 27 ଜଣ ବର୍ତ୍ତମାନ ଅଛନ୍ତି। 12 ଜଣ ଆମର ରିକଭରି ହେଲେଣି, 27 ଜଣ ଚିକିତ୍ସିତ ହେଉଛନ୍ତି। 4 ଜଣ ହେଉଛନ୍ତି ଗୁଣପୁର ହସ୍ପିଟାଲରେ କୋଭିଡ଼ କେୟାର ସେଣ୍ଟରରେ ଏବଂ ବାକିମାନେ ହେଲେ ଏଇଠି ଆମର ରାୟଗଡ଼ା ଜିଲ୍ଲାରେ କୋଭିଡ଼ ହେଲ୍ଥ ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଆପଣଙ୍କ ମାଧ୍ୟମରେ ପୁଣି ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାରେ ସବୁବେଳେ ସଟ୍ଡାଉନ୍ ବର୍ତ୍ତମାନ ଚାଲିଛି, ତାଙ୍କର ସଂଖ୍ୟା ବଢ଼ି ଚାଲିଛି। ଯେହେତୁ ଆମ ପଡ଼ୋଶୀ ଜିଲ୍ଲା, ଆମେ ମଧ୍ୟ ଆଶଙ୍କା ବି କରିବା ଉଚିତ। ତେଣୁ ସତର୍କ ନ ରହିଲେ ଯେ ଆମ ଯେହେତୁ ପଡ଼ୋଶୀ ଜିଲ୍ଲା, ଆମକୁ ମଧ୍ୟ ଆଉ ମହାମାରୀ ବ୍ୟାପିବାର ସମ୍ଭାବନା ରହୁଛି। ତେଣୁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଦରକାର ନ ପଡ଼ିଲେ ମୋଟେ ଘରୁ ବାହାରନ୍ତୁ ନାହିଁ। ଯେତେବେଳେ ବାହାରୁଛନ୍ତି, ମାସ୍କ ପିନ୍ଧିକି ବାହାରନ୍ତୁ। ଘରକୁ ଫେରିଲା ପରେ ହାତ ଧୋଇ ଘର ଲୋକ ସାଙ୍ଗେ ମିଶନ୍ତୁ ଏବଂ ସବୁବେଳେ ସିନିୟର ଲୋକମାନଙ୍କୁ ଆପଣ ତାଙ୍କ ସୁରକ୍ଷା ପାଇଁ ଚିନ୍ତା କରନ୍ତୁ। ତାହେଲେ ଯାଇ ଆମେ ଏହି ମହାମାରୀ ବ୍ୟାପିବାରୁ ଆମେ ସମସ୍ତେ ଏହି ରାୟଗଡ଼ା ଜିଲ୍ଲାକୁ ସୁରକ୍ଷିତ ରଖିପାରିବା। ଧନ୍ୟବାଦ।